ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଲା ଏ ବଡ଼ ଖବର। ନୂଆପଡ଼ା ଉପନିର୍ବାଚନ ଯେଉଁଠି ସମର ସଜ୍ଜା ଆରମ୍ଭ ହୋଇସାରିଛି, ନବୀନ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି, କିନ୍ତୁ ତା ପୂର୍ବରୁ ଡିଲ୍ର ଚିତ୍ର ଆସୁଛି ସାମ୍ନାକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ନୂଆଦିଲ୍ଲୀରେ ଡିଲ୍ ହୋଇସାରିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ରବିବାର କଂଗ୍ରେସ ଭବନରେ ଅନୁଷ୍ଠିତ ପ୍ରେସ୍ ମିଟ୍ରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଗୋଟିଏ ପଟେ ଭାଜପା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଜେଡିର ମୁଖ୍ୟ ଭି.କେ.ପାଣ୍ଡିଆନ ଏକତ୍ର ମିଶିକି କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ବୈଷ୍ଣବ ଏବଂ ପାଣ୍ଡିଆନଙ୍କ ବୁଝାମଣା ଅନୁଯାୟୀ ବିଜେଡିର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭାଜପା ପ୍ରାର୍ଥୀ କରିଛି। ବିଜେଡି ଜାଣିଶୁଣିକି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ ନ ଦେଇକି ବାହାର ଜିଲ୍ଲାର ନେତ୍ରୀଙ୍କୁ ପ୍ରାର୍ଥୀ କରିଛି। ଉଭୟ ଦଳର ଲକ୍ଷ୍ୟ ହେଲା ଭାଜପା ପ୍ରାର୍ଥୀଙ୍କୁ ଜିତାଇବା। ତେବେ ସେ କହିଛନ୍ତି, ପୂର୍ବରୁ ବିଜେଡି ଭାଜପାର ମିଳିତ ସରକାର ଥାଇ ମଧ୍ୟ ତଲସରା ଏବଂ ଲକ୍ଷ୍ମୀପୁର ଉପନିର୍ବାଚନ କଂଗ୍ରେସ ଜିତିଥିଲା। ଏଥର ମଧ୍ୟ କଂଗ୍ରେସ ପ୍ରାର୍ଥୀ ନୂଆପଡ଼ାରେ ବିଜୟୀ ହେବେ। ତେବେ ନବୀନ ପଟ୍ଟନାୟକ କେବଳ ଦୋଷ ଘୋଡ଼ାଇବା ପାଇଁ ଭାଜପା ସହିତ ଆମେ ନାହୁଁ ବୋଲି କହୁଛନ୍ତି, ହେଲେ ତାଙ୍କ କଥା ଏବଂ ତାଙ୍କର ଆନ୍ତରିକତା ଭିତରେ ଯେଉଁ ବ୍ୟବଧାନ ରହିଛି ତାକୁ ରାଜ୍ୟବାସୀ ସମସ୍ତେ ବୁଝି ସାରିଛନ୍ତି ବୋଲିକି ଶ୍ରୀ ଜେନା କହିଛନ୍ତି। ତେବେ ଏ ଅବସରରେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ମଧ୍ୟ କହିଛନ୍ତି, ବିଜେଡି ନିର୍ବାଚନ ଲଢ଼ିବାର ଅଭିନୟ କରୁଛି, କେମିତି କିଛି ସମ୍ମାନଜନକ ଭୋଟ ସଂଖ୍ୟା ହାସଲ ହେବ ସେଥିପାଇଁ ତାଙ୍କର ପ୍ରୟାସ ରହିଛି, କିନ୍ତୁ କଂଗ୍ରେସ ସାମାଜିକ ନ୍ୟାୟ ଏବଂ ସାମୂହିକ ବିକାଶକୁ ଗୁରୁତ୍ୱ ଦେଉଛି ବୋଲି ସେ କହିଥିଲେ। ଯେଉଁ ଅଭିଯୋଗ ଆସିଛି, ଜୟଦେବ ଜେନା ପୂର୍ବତନ ପିସିସି ସଭାପତି ଯେଉଁ କଂଗ୍ରେସ ଭବନରେ ଅଭିଯୋଗ ଆଣିଛନ୍ତି, ଭାଜପା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ସହିତ ବିଜେଡିର ମୁଖ୍ୟ ସର୍ବେସର୍ବା ଭି.କେ.ପାଣ୍ଡିଆନ ଏକା ସାଙ୍ଗରେ ମିଶି କଂଗ୍ରେସ ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ଏ ଗୋଟେ ଡିଲ୍ର ଆଭାସ ଆସିଛି ସାମ୍ନାକୁ। ଯଦି କହିବା ନୂଆପଡ଼ା ଉପନିର୍ବାଚନ ଯେଉଁଠି ସମର ସଜ୍ଜା ଆରମ୍ଭ ହୋଇସାରିଛି, ଯୁଦ୍ଧ କ୍ଷେତ୍ର ପ୍ରସ୍ତୁତ, ଯୋଦ୍ଧା ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ନବୀନ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇ ସାରିଛନ୍ତି, କିନ୍ତୁ ତା ପୂର୍ବରୁ ଇଏ ଦିଲ୍ଲୀରେ ଯେଉଁ ଡିଲ୍ର କଥା ଉଠୁଛି ସେ ଡିଲ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଥିବା ଏ ଚିତ୍ର, ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅଭିଯୋଗ ମଧ୍ୟ ଆଣିଛି କଂଗ୍ରେସର ପିସିସି ସଭାପତି ପୂର୍ବତନ ଜୟଦେବ ଜେନା। ବିଜେଡି ଜାଣିଶୁଣି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ପ୍ରାର୍ଥୀ ନ ଦେଇକି ବାହାର ଜିଲ୍ଲାର ନେତ୍ରୀଙ୍କୁ ପ୍ରାର୍ଥୀ କରିଛି। ଏ କୋଉଠି ନା କୋଉଠି ଉଭୟ ଦଳର ଲକ୍ଷ୍ୟ ହେଲା ଭାଜପା ପ୍ରାର୍ଥୀଙ୍କୁ ଜିତାଇବା। ଏନେଇକି ଅଭିଯୋଗ ଆଣିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।